ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାଅ ସମସ୍ତେ, ଜୟ ଜଗନ୍ନାଥ। ତ welcome to my channel Chinmayee blog. ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଲାଇଫକୁ ଏନ୍ଜୟ କରନ୍ତୁ। ତ ଶୀତ ତ ବହୁତ ଜୋର ପଡ଼ିଛି ଶୀତ, ତ ଶୀତରୁ ଟିକେ ଆଭଏଡ଼ କରନ୍ତୁ ଶୀତକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଗୋଟେ ପୁରା ସ୍ପେଶାଲ ଆଇଟମ୍ ଗୋଟେ ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି। ତ ଆପଣମାନେ ସେ ଆଇଟମ୍ଟା କ'ଣ ଆପଣମାନେ ଦେଖିଲେ, କଣ୍ଟିନ୍ୟୁ କଲେ ନିହାତି ଆପଣମାନେ ଜାଣିପାରିବେ ସେ ଆଇଟମ୍ଟି କ'ଣ। ତ ଆପଣମାନେ ସେଠି ଘରେ ବି ବନେଇବେ। ତ ଆପଣମାନେ ସେ ଘରେ ବନେଇ ବହୁତ ସୁନ୍ଦର ଆଇଟମ୍ଟା, ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ମୋର ଛୋଟ ମୋଟ ଯାହା ବି ମୁଁ ମାନେ କରେ, ରେସିପି ହେଉ କି ମୋର ଭିଡ଼ିଓ ଟିପ୍ସ ହେଉ, ଯାହା ବି କଲେ ମୁଁ ଆପଣମାନଙ୍କ ସହିତ ସେୟାର କରେ। ଏଟାକୁ ନିହାତି ମୁଁ ସେୟାର କରିବି। ତ ମୁଁ ଯେତେବେଳେ କରିବି ତ ମୁଁ ସେୟାର କରିବି। ତ ବର୍ତ୍ତମାନ ପାଇଁ ତ ଟାଇମ୍ ଆସିକି ହେଇଗଲାଣି 7ଟା। ତ 7ଟା ମାନେ ସକାଳର କାମ। ତ ସକାଳର ରୋଷେଇ କ'ଣ ଅଛି ଆଜି ବ୍ରେକଫାଷ୍ଟ? ତ ଏଟା ହେଉଛି ବନ୍ଧାକୋବି ଆଉ ପିଆଜ ସାଇଁ ପକେଇକି ମୁଁ ତାକୁ ବଡ଼ା ବନେଇବି। ତ ବେସନ ଦେଇକି ଆଉ ଆରାରୁଟ୍ ପାଉଡ଼ର ଦେଇକି ତାକୁ କିଛି ସମୟ ଗୋଳେଇକି ରଖିଦେଇଛି, 10-15 ମିନିଟ୍ ଗୋଳେଇକି ରଖିଦେମି। ତ ରଖିଦେଇକି ତାପରେ ମୁଁ ଯାଇକି ତାକୁ ତିଆରି କରିବି। ତ ହେଉଛି ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଫାଷ୍ଟ ଲାଗିବେନି। ତ ଯଦି ଭଲ ଲାଗିଲା ଗୋଟେ ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଯେଉଁ ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ, କାହିଁକି ନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯଦି କରିନାହାନ୍ତି ଟିକେ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ହେଉଛି ତ ଶୁକ୍ରବାର। ତ ଶୁକ୍ରବାର ମୋର ଗାଧେଇ ପଡ଼େ ଟିକେ, ଗାଧେଇ ସାରିକି ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ କଣ୍ଟିନ୍ୟୁ କରି ନିହାତି ଦେଖିବେ। ଆଉ ଭିଡ଼ିଓକୁ ମୁଁ କହିଲି ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଜମା ବି ଆପଣମାନେ କିଛି କରିବା ଏଟାର କୌଣସି ମାନେ ଭଲ କିଛି ନାହିଁ, ଦେଖିତେ ଇଏ ନାହିଁ। ବହୁତ କଷ୍ଟ ଆଉ ବହୁତ ପରିଶ୍ରମରେ ମୁଁ ଭିଡ଼ିଓ ଗୋଟେ ବନେଇକି ଆପଣମାନଙ୍କ ପାଖକୁ ଛାଡ଼ୁଛି। ତ ବେଶୀ ଟାଇମ୍ ନୁହେଁ, 8ରୁ 10 ମିନିଟ୍ ଭିତରେ। ତ ଆପଣମାନେ ନିହାତି, ତ ଆପଣମାନଙ୍କ ଧୈର୍ଯ୍ୟ ଶକ୍ତି ନାହିଁ ଏତେ ସମୟ ଦେଖିବା ପାଇଁ, ତ ଆପଣମାନେ ଟିକେ ଦେଖିବେ ଆଉ ଜମା ସେ ଆଜି ସକାଳର କାର୍ଯ୍ୟ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ
ନା। ତ ବନ୍ଧାକୋବି ବଡ଼ା ତ ମୁଁ ତାକୁ ବନେଇଦେଲି। ତ ଏବେ ଆ ସହିତ ମୁଢ଼ି ଖାଇବା। ତ ଆପଣମାନେ ଆ ସହିତ ସବୁ କିଛି ଖାଇପାରିବେ, ଭାତ, ରୁଟି, ଆଉ ପଖାଳ, ତ ସବୁ ସହିତ ଖାଇପାରିବେ। ତ ଆମର ଏପଟେ ମୁଢ଼ି ତ ମାନେ ଇଏ ମାନେ ଆଉ ତ ମୁଢ଼ି ସହିତ ଖାଇବା ଆମେ। ତ ମୁଁ ତ ମୁଢ଼ି ଖାଇବିନି, ତ ସେମାନେ ସବୁ ସମସ୍ତଙ୍କ ପାଇଁ ବନେଇଦେଲି। ତ ଆହୁରି ଏତିକି ରହିଲାଣି, ତାକୁ ବନେଇବି। ଆଉ ଦୁଇଟା କାଟିକି ପକେଇଲି, ତ କୁଳେଇବନି ବୋଲି, ହେବନି ବୋଲି, ତ ଆଉ ଦୁଇଟା କଲି। ତ ଏମିତି ପକେଇ ତାକୁ ଟିକେ ଥାପିଦିଏ। ଆପି ଖାଇବେ? ଖାଇଲେ ଆଇଲାନି, ଖାଇବନି? ଜାଣିଛି।
ମୁଢ଼ି ନୁହେଁ।
କାକୁଡ଼ି।
କାକୁଡ଼ି ଆଖିରେ ଦେଇଥିଲି।
ହଉ ଯା, ଇଏ ଆଣିବୁ ଯା। ଏ ମୁଢ଼ି କାଢ଼, ମୁଢ଼ି କାଢ଼ିକି ବସ୍, ମୁଁ ଯାଉଛି। ତ ମୋର ହେଇଗଲା। ତ ଆସନ୍ତୁ ନା, କିଏ ଖାଇବ କୋବି, ବନ୍ଧାକୋବି ବଡ଼ା? ତ ମୋର ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ ଏବେ ଖାଇବା। ତ ମୁଁ ଭାବିଛି ପଖାଳ ଖାଇବି, ତ ଥଣ୍ଡା ବି ତ ହେଇଯାଇଛି, ତ ଦେଖିବା କିସ ଖାଇବା। ତ ଆସିଗଲା ଆମର ଚିକେନ୍। ତ ଚିକେନ୍ ସହିତ ଆଜି ଗୋଟେ ନୂଆ ଆଇଟମ୍ ଗୋଟେ ହେବ, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ବର୍ତ୍ତମାନ ପାଇଁ ମୁଁ ଚିକେନ୍କୁ ଧୋଇକି ତା ଦେହରେ ହଳଦୀ ଆଉ ଲୁଣ, ଜଷ୍ଟ ଅଳ୍ପ ଲୁଣ ଦେଇକି ଫ୍ରିଜ୍ରେ ରଖିଦେବେ। ଯଦି ଆପଣମାନେ ବାହାରେ ରଖୁଛନ୍ତି ତ ଆପଣ ଲୁଣ ଦେବେନି, ଯଦି ଫ୍ରିଜ୍ରେ ରଖିବେ ତାହେଲେ ଲୁଣ ଦେଇକି ରଖିନେ କିଛି ଅସୁବିଧା ନାହିଁ। ତ ତେଲ ଦେବେ, ତ ତେଲ ଦେଇଦେବେ, ଅଳ୍ପ ତେଲ ଦେଇଦେଲି ତା ଦେହରେ। ତ ଏବେ ମୁଁ ତାକୁ ଟିକେ ଗୋଳେଇ ଦେବି। ବାସ୍, ଗୋଳେଇ ଦେଇକି ତାକୁ କିସ କରିବି ନା ଫ୍ରିଜ୍ରେ କିଛି ସମୟ ପାଇଁ ରଖିଦେଲେ। ତ ଚିକେନ୍ ଆଜି ଗୋଟେ ନୂଆ ଆଇଟମ୍ କରିମି। ତ ଆପଣମାନେ କିଏ ସେଇଟାକୁ ତିଆରି କରନ୍ତି, କେଉଁ ଦିଦି ଆଉ କେଉଁମାନେ ବନାନ୍ତି, ତ ସେଇଟା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଟା କାହା ଘରେ ଏଇଟା ବନେ, ତ ନୂଆ ଆଇଟମ୍ଟେ ଆପଣମାନେ ବି ଯଦି ବି ନ ଜାଣିଥିବେ ତାହେଲେ ବନେଇ ଘରେ ଖାଇ ଟ୍ରାଏ କରିବେ ନା ଘରେ। ତ କେମିତି ଲାଗୁଛି ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ସରିଗଲା ମୋର। ତ ଏବେ ମୁଁ ତାକୁ ମୁଁ ରଖିଦିଏ ଏବେ। ପଖାଳ ଖାଇବା, ପଖାଳ। ତ ଏଇଟା ତ ଜାଣିପାରୁଥିବେ, ଶୁଖୁଆ ଆଉ ରସୁଣ ଲଙ୍କା
ଆଉ କୋଳି ଖଟା, ବାସ୍ ସେତିକି। ଏଠି କାକୁଡ଼ି, ବଡ଼ା, ଲଙ୍କା, ବିଟ ଲୁଣ, ଜିରା ଗୁଣ୍ଡ, ପିଆଜ। ତ ଚାଲନ୍ତୁ, ଏବେ ଭୋକ ଲାଗିଲାଣି। ତ ଟାଇମ୍ ଆସି ହେଇଗଲାଣି 10:30 ପାଖାପାଖି। ସବୁ କାର୍ଯ୍ୟ ସାରିଲା ବେଳକୁ ଡେରି ହେଇଯାଉଛି। ତ ଏଇଟା ଖାଇସାରିଲା ପରେ ତାପରେ ଯେଉଁ କାମ କରିବା। ତ ଚାଲନ୍ତୁ, ଆପଣ ସମସ୍ତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବ ଏଇ ଜିନିଷଟା କ'ଣ। ତ
କତି ମତା
ଜାଣିଛ?
ଚୁମୁ ଚୁମୁ।
ଆଉ ତା ନାଁ ଆପି, ତା ନାଁ ଚୁମୁ ଦେଇ ଦେଇଛି। ତ ସେ ଆସିକି ମାସେ ହେଲାଣି ଆମ ଘରେ ରହିଛି। ତ ସକାଳେ ହେନେ ଏମିତି ଛାଡ଼ିଦେନେ ସିଏ ତାର ସେ ସକାଳେ ହେନେ ସେ ଏମିତି, ବାବା ର, ସେ ଶୋଇଛନ୍ତି, ତାଙ୍କ ଅଣ୍ଟା ବଥା।
ଦାଦିକି ଡାକେ।
ସେ ଏମିତି ସବୁ ଏଣୁ ତେଣୁ ଏଇଠି ଛାଡ଼ିଦେନେ ଖାଏ, ଖାଇଦେଇକି ତାର ଆସିକି ଏଇଠି ଥାଏ। ତ ମାସେ ହେଲାଣି ସେ ଆସିକି ରହି, ତା ମୁଣ୍ଡ ଧୀରେ ଧୀରେ ଖୋଲୁଛି। ଇଏ ଆମ ନୂଆ ଅତିଥି। ତ ଚାଲନ୍ତୁ, ତ ଆଜି ହେଉଛି ପେପ୍ସିକମ୍ ଚିକେନ୍। ତ ଏଇଟା ପେପ୍ସିକମ୍, ଆଳୁ, ପିଆଜ, ତେଜପତ୍ର ଆଉ ଡାଲଚିନି, ଗୁଜୁରାତି, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର, ମସଲା, ଗରମ ମସଲା ମୁଁ ଯେଉଁ ତିଆରି କରିଥିଲି ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିନି, ଲୁଣ, ବାସ୍। ତ ଏତିକି ହେଇଗଲା। ତ ଆଜି ପେପ୍ସିକମ୍ ଚିକେନ୍ କେମିତି ତିଆରି କରୁଛି, ଚାଲନ୍ତୁ ଆପଣମାନଙ୍କୁ ମୋ ସହିତ ସେୟାର କରୁଛି। ତ ଆପଣମାନେ ବି ଏମିତି ବନେଇ ପାରିବେ। ତ ଆପଣମାନେ ତ ଘରେ ବି ପ୍ରାୟ ବନଉଥିବେ। ତ ଆପଣମାନେ କେମିତି ବନାନ୍ତି, ମୁଁ କେମିତି ବନଉଛି, ତ ଚାଲନ୍ତୁ ବନେଇବା ପେପ୍ସିକମ୍ ଚିକେନ୍। ତ ବହୁତ ସୁନ୍ଦର ଲାଗେ। ତ ଆପଣମାନେ ବି ଘରେ ବନାନ୍ତୁ, ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଏବେ ଆଳୁ ଗୁଡ଼ା ଯାହା ମୁଁ ରଖିଛି ଧୋଇକି, ତାକୁ ବର୍ତ୍ତମାନ ପାଇଁ ଭାଜିଦେବା ଟିକେ, ଜଷ୍ଟ ଟିକେ ଭାଜିଦେବା। ତ ମୁଁ ଟିକେ ତେଲ ଗରମ ମୋର ହେଇଯାଇଛି। ତ ମୁଁ ବର୍ତ୍ତମାନ ପାଇଁ ଦେଇଛି ଏଠି 3ଟା ଆଳୁ ଦେଇଛି। ଆଉ 3ଟା ଆଳୁରେ ତ ତେଲର ଯେତିକି ଦେବା କଥା ଏଠି ମୁଁ ତେଲ ସେତିକି ଦେଇଦେଇଛି। ଆଳୁ ଯେଉଁ ଭାଜିଥିଲି, ଆଳୁ ହେଇଗଲା। ତ ଏବେ ମୁଁ ଏଠି ଚିନି ଟିକେ ଦେଇଦେମି। ଚିନି ଦେଇଦେଲି। ତ ଚିନିର କଲର୍ ହେଇ ଆସିଲା। ତ ଏବେ ମୁଁ ଡାଲଚିନି, ଗୁଜୁରାତି ତାକୁ ଦେଇଦେଲି। ତ ଏବେ ମୁଁ ତା ଦେହର ଯେଉଁ ପିଆଜ ରଖିଥିଲି, ପିଆଜ ବି ଦେଇଦେଲି। ସ୍ମୃତି ଆଉ କ'ଣ କରିବେ, ନିଆରା କିଛି ଟେଷ୍ଟ ଆଉ ନିଆରା କିଛି ଅନୁଭବ। ତ ଚୁଲିର ରୋଷେଇଟା ବହୁତ ସୁନ୍ଦର ଲାଗେ ଚୁଲିର ରୋଷେଇ କରିବା ପାଇଁ। ତ ସବୁ ମସଲା, ସବୁ ଯାହା ଯାହା ଦରକାର ସବୁ ନେଇ ଆସିକି ଆରାମସେ ବସିକି ଚୁଲିର ରୋଷେଇ କରି ବହୁତ ସୁନ୍ଦର, ବହୁତ କମ୍ ସମୟ ଭିତରେ ରୋଷେଇ ପ୍ରସ୍ତୁତ ହେଇଯିବ। ମୋତେ ତ ଚୁଲି ରୋଷେଇ ବହୁତ ବଢ଼ିଆ ଲାଗେ। କିନ୍ତୁ ଖାଲି ଟିକେ କଳା ବାସନକୁସନ ଟିକେ ସେଇଟା ପାଇଁ ଟିକେ ଅବାଗିଆ ଲାଗେ, ନହେଲେ ତ ସବୁ ଚୁଲିର ରୋଷେଇ ସବୁଠୁ ବେଷ୍ଟ, ଗ୍ୟାସ୍ ଆଉ ତା ପାଖରେ ଫିକା। ତ ଚାଲନ୍ତୁ, ମୋର ପିଆଜ ହେଇଗଲା। ହେଇଗଲା ପରେ ତ ମୋର ହେଇଗଲା। ତ ଏବେ ମୁଁ ତା ଦେହର କଞ୍ଚା ଲଙ୍କା, ଏଇଠି ଗୋଟା କଞ୍ଚା ଲଙ୍କା, ପେପ୍ସିକମ୍ ତା ଦେହରେ ମୁଁ ସେଥିରେ ଆଡ଼୍ କରିଦେବି। ଦେଇଦେଲି ପେପ୍ସିକମ୍ ଆଉ ଆମର କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୁଁ 3ଟା ଦେଇଛି। କଞ୍ଚା ଲଙ୍କା ସବୁବେଳେ କାଟିକି ଦେବେ ମଝିରୁ, ନହେଲେ ଫୁଟିକି ଆଖି ମାଖିରେ ଛିଟକି ପଡ଼ିବ। ତ ମୁଁ ତାକୁ କାଟି ଦେଇଛି ମଝିରୁ। ତ ପେପ୍ସିକମ୍ ଦେଇଦେଲି। ତ ପେପ୍ସିକମ୍ ପିଆଜ ଦୁଇଟା ଯାକ ଭଲସେ ହେଇଗଲା ପରେ ତାପରେ ମୁଁ ଆଉ ଯାହା ଦେବା କଥା ଦେବି। ତ ଏବେ ମୋର ପିଆଜ ହେଇଗଲା। ତ ମସଲା ଯାହା ରଖିଥିଲି ତାକୁ ଏବେ ଆଡ଼୍ କରିଦେବି। ନଉଛି ରୁହ। ତ ମୋର ମସଲା ରେଡ଼ି ହେଇ ଆସିଲା। ତ ବହୁତ ସୁନ୍ଦର କଲର୍ ଆସିଛି। ତ ପେପ୍ସିକମ୍ ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟ ବି ଲାଗେ ଆଉ ବହୁତ ସୁନ୍ଦର କଲର୍ ବି ଆସେ। ତ ପେପ୍ସିକମ୍ ଗ୍ରୀନ୍ଟା, କିନ୍ତୁ ସେ କଲର୍ ଆସିବ ପୁରା ରେଡ଼୍ କଲର୍ ହେଇଯିବ। ତ ମୁଁ ଆଦେ ଲଙ୍କାଗୁଣ୍ଡ ଦେଇନାହିଁ, ଲଙ୍କାଗୁଣ୍ଡ ମୁଁ ପଛରେ ଦେବି। ତ ବର୍ତ୍ତମାନ ପାଇଁ ମସଲା ପୁରା ରେଡ଼ି। ତ ଏବେ ମୁଁ ତା ଦେହରେ ରଖିଛି ଟମାଟୋ ଫାଳେ ଆଉ ଧନିଆ ପତ୍ରକୁ ଏବେ ଦେଇଦେବି। ତ ଏଇଟା ଧନିଆ ପତ୍ର ଆଉ ଟମାଟୋ ଯାହା ରଖିଥିଲି ଟମାଟୋ ବି ଦେଇଦେଲି। ତ ଟମାଟୋ ମୁଁ ଫାଳେ ଦେଇଛି ତା ଦେହରେ, ତ ବେଶୀ ନୁହେଁ। ତ ଟମାଟୋ ପକେଇଲେ ତାର ଗୋଟେ ସ୍ୱାଦ ଗୋଟେ ନିଆରା ତ ଆସିବ। ତ ଆପଣ ଯଦି ଦେଶୀ ବିଲାତି ଥିବ ତାହେଲେ ଫାଳେ ଦେବେ। ଯଦି ଆପଣଙ୍କର ମାର୍କେଟ ହାଇବ୍ରିଡ଼ ବିଲାତି ଯେଉଁଟା କୁହାଯାଏ, ଯେଉଁ ସେ ବିଲାତି ଥିବ, ତାହେଲେ ଆପଣମାନେ ସେଥିରେ ଗୋଟେ ଦେଲେ କିଛି ଅସୁବିଧା ନାହିଁ। ତ ହେଇଗଲା। ତ ମୋର ମସଲା ରେଡ଼ି ହେଲା। ତ ଏବେ ମୁଁ ଚିକେନକୁ ଫ୍ରିଜରେ ରଖିଦେଇଥିଲି, ତ ତାକୁ ବର୍ତ୍ତମାନ ଆ ଦେହର କରିଦେବି। ତ ଲଙ୍କାଗୁଣ୍ଡ ଆ ଦେହରେ ମୁଁ ପକାଇ ସାରିଲିଣି। ତ।
କଲର୍ ନ ଦେଇ କଲର୍ କେତେ ସୁନ୍ଦର ହେଇଛି କଲର୍। ତ ଏବେ ମୁଁ ଚିକେନକୁ ଆଗରେ ଦେଇଦେବି। ତ ଫ୍ରିଜ୍ ରଖିଦେଇଥିଲି, ବାବାରେ, ଦେଇଦେଲି। ତ ପଛରେ ମୁଁ ଆଳୁ ଦେବି, ଏବେ ଦେବିନି। ତ ଆଳୁ ଦେବି। ତ ଆଳୁ ତ ସିଝି ଯାଇଛି, ଭାଜି ଦେଇଥିଲି, ସେ ତ ଦର ସିଝା ହେଇଯାଇଛି, ତାପରେ ଦେବି। ତ ସେଇ ଚିକେନ୍ କଷା ଖାଇ ଖାଇ ବିରକ୍ତ ଲାଗିଲା। ତ ସେଥିପାଇଁ ମୁଁ ସବୁଦିନ ଅଲଗା ଅଲଗା ଆଇଟମ୍ ଭଳିଆ କରିଦିଏ। ତ ପୁଦିନା ଦେଇକି, କ୍ୟାପ୍ସିକମ୍, ନହେଲେ ଏମିତି କିଛି ଦେଇକି ସବୁ କରିଦିଏ। ଧନିଆ ପତ୍ର, କଞ୍ଚା ଲଙ୍କା ତାକୁ ଗୋଟେ ଦେଇକି ମୁଁ କରେ। ତ ତାକୁ ମୁଁ 10 ମିନିଟ୍ ଢାଙ୍କି ଦେଇଗଲା। ତ ଚିକେନ୍ ପ୍ରସ୍ତୁତ ହେଇଗଲା। ତ ମୁଁ ଚୁଲି ପାଖରୁ ନେଇ ଆସିଲି, କାହିଁକିନା ସେଠି ବହୁତ କୁକୁର ଛୁଆ ଦେଇଛନ୍ତି, ତ ସବୁ କିସ କରୁଛନ୍ତି ନା ଖାଇ ଦେଉଛନ୍ତି, ମୁହଁ ଲଗେଇ ଦେଉଛନ୍ତି ସବୁ ଜିନିଷରେ। ତ ଏଠି ମୁଁ କଷା କିଛି କାଢ଼ି ଦେଇଛି। ତ ଚାଲନ୍ତୁ, ମୋର ହେଇଗଲା। ଖାଲି ବାସନ ମାଜି ମାଜି ସରିଗଲା। ତ ବସିକି ଏଇଠୁ ସବୁ ବାସନ ଗୁଡ଼ା ସବୁ ମାଜି ଦେଉଛି, କାହିଁକିନା ବହୁତ ଗୁଡ଼ା ବାସନ ପଡ଼ିଯାଇଛି। ତ ବାସନଟା ମାଜି ଦେଇକି ତାପରେ ଖିଆଖି କରିବା। ତ ବର୍ତ୍ତମାନ ପାଇଁ ବାସନ ଏକାଛେକରେ ହେଇଗଲା, ବହୁତ ଗୁଡ଼ା ବାସନ ହେଇଯାଉଛି। ତ ସେଥିପାଇଁ ବାସନ ଟିକେ ମାଜି ଦେଉଛି ଆଗେ। ଏଇ ବାସନ ଆଉ କିଛି ଦରକାର ନାହିଁ, ସେଥିପାଇଁ ମାଜିକି ସବୁ ରଖିଦେବି। ତ ବାପରେ, ମୁଁ ଆଉ ସହିପାରିବିନି। ଚାହା ପିଇଥିଲେ ସବୁ କପ୍ ଏତେବେଳେ ଯାଇ ପଡ଼ିଛି।
କାହାର
ମୋର ମୁଁ ପିଇକି ପକେଇଲି ହେଲା। ହଁ, ତମେ ମାନେ ସବୁ ହାତରେ ପିଇ ଦଉଛ ନା, କେହି କପରେ ପିଉନ, ସବୁ ହାତରେ ପିଇ ଦଉଛ ସବୁ। ଆପି ପୁରା କାଚ ଧରି ତା ହାତ ପୁରା ଆଙ୍ଗୁଳିଟା ପୁରା ଫାଳେ ପୁରା ଚାଲିଯାଇଛି, ଫାଳେ ପୁରା ମାନେ ଓହ, ତା ଦେଖିକି ଖାଲି ବ୍ଲଡ଼ ଗୁଡ଼ା ଖାଲି ଠପ୍ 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 ହେଇକି ପଡ଼ୁଛି। ତା ହାତରୁ ପୁରା ଯାଇଛି। ମାନେ କିସ ସେ ଛୁଆ ସବୁ, ମାନେ ସାଙ୍ଗେ ସାଙ୍ଗେ ଆଖିରେ ମାନେ ଧୂଳି ପକେଇ ଦେଇକି ଗୋଟେ କାମରେ ଲାଗିବ। କାଚ ଧରିକି ଫିଙ୍ଗୁଥିଲା, କାଚଟା ପୁରା ପାଚିକିନା କାଟିନେଲା ତା ହାତକୁ। ମୋ ମୁଣ୍ଡ ଖରାପ ହେଇଯାଇଛି ପୁରା ସେ ଦେଖିକି ତାର।